ନାଇଁ, ଆକ୍ଚୁଆଲି ଏମାନଙ୍କୁ କ'ଣ ହେଉଛି ନା ପ୍ରଭାବ ପଡ଼ୁନାହିଁ କିଛି, କୌଣସି ପ୍ରକାରର ଏମାନଙ୍କୁ ଗୋଟେ 0%ର ପ୍ରଭାବ ପଡ଼ୁନାହିଁ। ଯଦି ପ୍ରଭାବ ପଡ଼ିଥାନ୍ତା, ତାହେଲେ ଏ ଜିନିଷ ବନ୍ଦ ହେଇଥାନ୍ତା। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗୁଟୁକା ଦୋକାନୀ ବାଲା ଦୋକାନୀ ତାକୁ ବନ୍ଦ କରିବେ ନା କମ୍ପାନୀକି ବନ୍ଦ କରିବେ? ମୋତେ ଗୋଟେ କଥା କୁହନ୍ତୁ। ଦୋକାନୀ ବାଲାକୁ ବାଡ଼େଇଲେ, ଆଣ୍ଠେଇ ପେଟେଇ ବାଡ଼େଇଲେ କିଛି ଲାଭ ନାହିଁ। ଆପଣ ଯଦି ବନ୍ଦ କରିବାର ଅଛି, ତେବେ କମ୍ପାନୀ ବନ୍ଦ କରନ୍ତୁ। ଠିକ୍ ହେଉଛି ସେଇ ଟାଇପ୍ର ଇଏ ଯେଉଁ ନଙ୍ଗୁଳି ନୃତ୍ୟ ଯେଉଁ ନାଚୁଛନ୍ତି, ଆଇଟମ୍ ଗାର୍ଲସ ଯାହାକୁ କୁହାଯାଏ, ସେମାନେ ବନ୍ଦ ହେବେ କେତେବେଳେ? ଯଦି ଆପଣ କମିଟି ବାଲା ମେମ୍ବରମାନଙ୍କୁ ଧରିକି ଯଦି ଭିତରେ ଘାଲି ଦେବ ଦୁଇ ଚାରି ଥର ଖଣ୍ଡେ, ତାହେଲେ ଯାଇକି ବନ୍ଦ ହେବ। ଏଇଠି ଯାତ୍ରା ମାଲିକର କୌଣସି ଭୁଲ ନଥାଏ କିମ୍ବା ମ୍ୟାନେଜରର କୌଣସି ଭୁଲ ନଥାଏ। ଏମାନେ ଷ୍ଟେଜ୍ ପକେଇଛନ୍ତି ହିଁ ନାଚିବା ପାଇଁ। ଏମାନେ କହୁଛନ୍ତି ଯେ କେମିତି ଏମାନେ ଯେଉଁ ରାତିକ ପାଇଁ ଯେଉଁ 6 ଲକ୍ଷ ଟଙ୍କା ନେଉଛନ୍ତି ଗୋଟେ ଗାଁରୁ, କ'ଣ ପାଇଁ ନେବେ? ତାଙ୍କର ଷ୍ଟେଜ୍ ସେତିକି, ତାଙ୍କ ଚେୟାର ସେତିକି ଫୁଲ୍ ହେଲେ ନା। ତ ସେଇଟା ରେସ୍ପନ୍ସିବୁଲ୍ କାହାର? କମିଟି ବାଲାଙ୍କର। କମିଟି ବାଲା ଚାହୁଁଛନ୍ତି ଯେ ଶସ୍ତାରେ କିଏ ନର୍ତ୍ତକୀ ଆସିପାରିବ, କିଏ ଭଲ ନାଚିପାରିବ। ଏମାନେ ଯଦି ଶାଳୀନତାରେ ବି ନାଚିବେ, ଇଏ କମିଟି ବାଲା ହିଁ ତାଙ୍କୁ ବାଧ୍ୟ କରୁଛନ୍ତି ଯେ ତୁମେମାନେ ଆଉ ଟିକେ ଖୋଲେଇକି ଦେଖାଅ, ନିଶା ମହାରଣା ଦେଖାଉଛି, ସାହୁ ଭାଉଜ ଦେଖାଉଛି, ତୁ ଦେଖାଇବୁ। ବର୍ତ୍ତମାନ ସ୍ଥିତିରେ କ'ଣ ହେଇଛି ନା, ଯେଉଁ ଭଲ ଭଲ ଝିଅମାନେ ଯେଉଁମାନେ ଥିଲେ ଆଇଟମ୍ ଗାର୍ଲ, ଯେଉଁମାନେ ଶାଳୀନତାରେ, ମୁଁ ଗୋଟେ କାଲି କାହାକୁ ଦେଖୁଥିଲି, ଗୋଟେ ଝିଅଟାର ନାଁ କ'ଣ ମୋର ମନ ନାହିଁ, ମେଲିନା ଝିଲି, ସିଏ ଆସି କହୁଥିଲା ଯେ ବର୍ତ୍ତମାନ ଆମକୁ ଯେଉଁମାନେ ବୁକିଂ କରୁଛନ୍ତି, ସେମାନେ କହୁଛନ୍ତି ଯେ ସାହୁ ଭାଉଜ ଦେଖାଉଛି, ନିଶା ମହାରଣା ଦେଖାଉଛି, ତମେ କାହିଁକି ଦେଖାଇବ ନାହିଁ? ଇଏ ବାଧ୍ୟ ହୋଇକି ସେଗୁଡ଼ାକୁ ଦେଖାଇବା ପାଇଁ ବାଧ୍ୟ, ନହେଲେ ହେବନି। ଯଦି ଭଲ ନାଚିଲେ 10-15 ହଜାର, ଯଦି ଟିକେ ଖୋଲି ଖାଲିକି ଦେଖାଇବେ ତାହେଲେ ଟଙ୍କା 50,000, 60,000। ଶଳା ସିଏ ତ ନାଚୁଛନ୍ତି ନାଚୁଛନ୍ତି, ଏମିତି ଉଛଳେଇକି ନାଚୁଛନ୍ତି, ଶଳା ଦନା ଏପଟେ ଫଳ ସେପଟେ, ଲୋକ ପାଗଳା ହେଇକି ଅନଉଛନ୍ତି ଯେ ଶଳା ଏଇ ଜିନିଷ ଆକ୍ଚୁଆଲି ହେଇଛି କ'ଣ। ଗୋଟେ କଥା ଏବେ ମୁଁ ଦେଖୁଥିଲି, ଗୋଟେ ଘଟଣାରେ କେଉଁଠି ଗୋଟେ ହେଇଥିଲା, ଗୋଟେ ସ୍ତ୍ରୀ ଲୋକଟେ ହଠାତ୍ ଉଠିଲା, ଜୋତାରେ ଗୋଟେ ଜୋତାଟା ଫୋପାଇଲା ଗୋଟେ। ସେ ଜଣଙ୍କର ନାଁ ମୁଁ କହିବିନି, ସେ କଟକର ଝିଅଟା ଆଇଟମ୍ ଗର୍ଲ। ମୁଁ କହିବା କଥା, ଏମାନଙ୍କୁ ଏଇଭଳିଆ ହେବା ଦରକାର। ସେ ଜଣେ ସ୍ତ୍ରୀ ଲୋକ ଉଠିକି କାହିଁ ଚପଲଟେ ମାରିଲା? ମୁଁ କହିବା କଥା, କମିଟି ବାଲା କାହିଁକି ଏଇଠି ନ ସୁଧାର କଲେ? ଏବେ ଦେଖୁଥିଲି ବାଙ୍ଗଲୋର ଯାଇଥିଲା କିଏ, ନିଶା ଯାଇଥିଲା। ନିଶା ସେଇଠିର ଭିଡ଼ିଓ ଗୁଡ଼ା ସବୁ ସେଇଠିର ଟୋକା ମୋତେ ପଠାଇଛନ୍ତି। ମୁଁ ସେଗୁଡ଼ା ପବ୍ଲିଶ କରୁନି, କାହିଁକିନା କଲେ କ'ଣ ହେବ ନା ଚ୍ୟାନେଲ୍ ଉପରେ ଆମର ପ୍ରେସର ପଡ଼ିବ। କିନ୍ତୁ ଆମେ କହିବା କଥା, ବ୍ୟକ୍ତିଗତ ଭାବରେ ଆମେ ଭାଇ ଏଗୁଡ଼ାକ ସବୁ ବିରୋଧ ହିଁ କରୁଛୁ। ଆପଣ କହିବେ ଯେ ଭାଇ, ତୁମେ ତ ରୋଷ୍ଟିଂ କରିକି ଫାଇଦା ପାଉଛ, କାହିଁ ବନ୍ଦ କରିବ? ମୁଁ ଗୋଟେ କଥା କହିବା କଥା ଆଜ୍ଞା, ରୋଷ୍ଟିଂଟା ଆଜ୍ଞା ଆମେ ତ କାହାକୁ ଭାଷା ଭାଷା ଲଗେଇ ନଙ୍ଗୁଳି ଦେଖେଇବା ନାକି ଆହୁରି ରୋଷ୍ଟିଂ କରୁନୁ। ବର୍ତ୍ତମାନ ଆମେ କମେଡ଼ି ୱେରେ ଯାଉଛୁ। ଆପଣ ଦେଖିବେ, 4-5 ଦିନ ହେଲା ଆମେ ବର୍ତ୍ତମାନ କମେଡ଼ି ୱେରେ ଯାଉଛୁ। ଆମେ ଯଦି ସୁଧୁରି ପାରୁଛୁ, ତମେ ଯଦି ସୁଧୁରି ପାରିବ, କମିଟି ବାଲା କାହିଁ ସୁଧୁରିବେନି? ଯଦି ନ ସୁଝିବେ, ଆଜି କ'ଣ ଗୋଟେ ମୁଁ ଗୋଟେ ଶୁଣୁଥିଲି, ବର୍ତ୍ତମାନ କିଛି ଭାଇମାନେ ଅଛନ୍ତି ଯେଉଁମାନେ ଆଜି କ୍ୟାପିଟାଲ ଥାନାରେ ସେମାନଙ୍କ ନାଁରେ ଗୋଟେ ଲିଖିତ ଆକାରରେ ଗୋଟେ ଅଭିଯୋଗ ଦେବାକୁ ଯାଇଛନ୍ତି ଯେ ଏମାନଙ୍କୁ ତୁରନ୍ତ ବନ୍ଦ କରାଯାଉ, ନାଇଁ ଯଦି ଆଇନ ଅନୁଯାୟୀ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏମାନଙ୍କୁ ଯାହା ଯେତିକି ପର୍ଯ୍ୟନ୍ତ ହେଉଛି କରାଯାଉ। ବର୍ତ୍ତମାନ ଏବେ ସେମାନେ ଆସିକି ସରକାରକୁ ମଧ୍ୟ ଚ୍ୟାଲେଞ୍ଜ କଲେଣି ଯେ ଆମେ ନାଚିବୁ, ଆମ ବାଳ କ'ଣ କିଏ ଉପାଡ଼ିବ ଉପାଡ଼। ଆଚ୍ଛା, ମୋତେ କଥା କୁହ, ଏତେ ସାହସ ଏମାନଙ୍କୁ ମିଳୁଛି କେଉଁଠୁ? ଏମାନେ ପାଉଛନ୍ତି କେଉଁଠୁ?
ଆଚ୍ଛା ଭାଇ, ଆଉ ଗୋଟେ କଥା।
ହଁ।
ଭୁବନେଶ୍ୱରରେ କିଛି ଗଣମାଧ୍ୟମ ଚ୍ୟାନେଲ ଯଦି କହିବା, କିଛି ଟଙ୍କା ପାଇଁ ତାଙ୍କୁ ପ୍ରମୋଟ କରୁଛନ୍ତି। ଏ ଭିତରେ କ'ଣ କହିବେ?
ନା ଦେଖନ୍ତୁ, ଚ୍ୟାନେଲ୍ ବାଲା ତାଙ୍କଠୁ ପଇସା ନେଇକି ପ୍ରମୋଟ କରୁନାହାନ୍ତି। ନୂଆ ନୂଆ ଚ୍ୟାନେଲ୍ ଯେଉଁମାନେ ସବୁ ଖୋଲିଥାନ୍ତି, ଆମର ପୋର୍ଟାଲ ନ୍ୟୁଜ୍ ବାଲା, ଇଏ କ'ଣ କରନ୍ତି, ଦେଖନ୍ତି ଯେ ଏ କଣ୍ଟେଣ୍ଟ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ମୋତେ ଯଦି 20 ଟଙ୍କାରେ ମୋମୋ ମିଳୁଛି 10 ପିସ୍, ମୁଁ କାହିଁକି ଯିବିନି ସେଠି ଖାଇବା ପାଇଁ? ସେଇଭଳିଆ ଚ୍ୟାନେଲ୍ରେ ଯଦି ଦେଖିଲେ ଯେ ଆଜିକାଲି ଲୋକ ନଙ୍ଗୁଳି ନୃତ୍ୟ ପସନ୍ଦ କରୁଛନ୍ତି, ଭଣ୍ଡ ବକର କଥା ଶୁଣିବା ପାଇଁ ପସନ୍ଦ କରୁଛନ୍ତି, ତ ଏମାନେ କ'ଣ କରୁଛନ୍ତି ନା ପ୍ରାୟତଃ ଚ୍ୟାନେଲ୍ର ସେମାନଙ୍କର ନାଁ ଥାଉଛି ଲାଇସେନ୍ସ, ନାଁ ଥାଉଛି ଖାତା ଖତିଆନ। ଯେମିତିକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆମର ଖାତା ଖତିଆନ ନାହିଁ, ଆମ ପାଖରେ କୌଣସି ପ୍ରକାର ଲାଇସେନ୍ସ ନାହିଁ, ଆମ ପାଖରେ ଜର୍ଣ୍ଣାଲିଜମର ସାର୍ଟିଫିକେଟ୍ ନାହିଁ। ତଥାପି ଆମେ କ'ଣ କରୁଛୁ ନା ବେଳେବେଳେ ଲୋକଙ୍କର ବ୍ୟକ୍ତିଗତ କଥା ଭିତରେ ମୁଣ୍ଡ ପୁରେଇ ଦେଇକି ସେ ଭିତରେ ଘାଳି ଦେଉଛୁ। କିନ୍ତୁ ହଁ, ନିଶ୍ଚୟ ଏଗୁଡ଼ା ସବୁ ରୋକ ଲାଗିବା ଦରକାର।
ରୋକ ଲାଗିବା ଦରକାର।
ଏମାନେ ଖାଲି ଯେ ନଙ୍ଗୁଳି ନର୍ତ୍ତକୀ ଏମାନଙ୍କୁ ବନ୍ଦ କରିବା କଥା ନୁହଁ। ଏ ଯେଉଁ ଚ୍ୟାନେଲ୍ କିଛିଟା ଅଛନ୍ତି, ମୁଁ ଦେଖିଛି, ସେମାନଙ୍କର ନାଁ ଅଛି ଅଖା, ନାଁ ଅଛି ବିରି। ସେମାନେ କିନ୍ତୁ କ'ଣ କରୁଛନ୍ତି ନା ଖାଲି ଢାଉଁ ଢାଉଁ କରିକି ୟାଙ୍କ ଚ୍ୟାନେଲ୍ ବଜାଉଛନ୍ତି। ମାନେ ୟାଙ୍କ ଭିଡ଼ିଓ ବଜେଇଲା ବେଳକୁ କ'ଣ ହେଉଛି ନା ଆମର ଏ ଯେଉଁ ଭଲ ଭଲ ଯେତିକି ସବୁ ଚ୍ୟାନେଲ୍ ଅଛନ୍ତି, ସେ ଚ୍ୟାନେଲ୍କୁ ଲୋକ ସ୍କିପ୍ କରିକି ସେ ଛତରଖିଆ ଚ୍ୟାନେଲ୍କୁ ବସିକି ଦେଖୁଛନ୍ତି ଯେ କ'ଣ ସିଏ ଏମିତି ଲେଖିଥିବେ। ଆପଣଙ୍କର ସେ ଯେଉଁ ଥମ୍ବନେଲ୍ରେ ଆପଣ ଦେଖିଲେ ଆମ ମୁଣ୍ଡ ଖରାପ ହେଇଯିବ। ପୁତୁରା ନେଇଗଲା ଖୁଡ଼ିକି, ଭାଣିଜି ଧରି ପକେଇଲା ମାମୁଁ। ଆରେ ଶ୍ୱଶୁର, ମୋ ପାଟି ଭାରି ଅଗାଡ଼ୁଆ, ଶ୍ୱଶୁର ଏମିତି କ'ଣ କି କଥା ଲେଖୁଛ? ଶ୍ୱଶୁର ଧରି ପକେଇଲା ବୋହୂକୁ। ଶଳା ଇଏ ଗୋଟେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ତା ଉପରେ ଲେଖୁଛନ୍ତି।
ବର୍ତ୍ତମାନ ଡିଜିଟାଲ ଯୁଗରେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ସେଟ୍ ରହୁଛି। ଛୋଟ ପିଲାମାନେ ବି ଅନଲାଇନରେ ପାଠ ଏଇ ଯୋଉ ଭାଷା ଅଶ୍ଳୀଳ କଣ୍ଟେଣ୍ଟ ଦ୍ୱାରା ତାଙ୍କ ଉପରେ ବି ଇମ୍ପାକ୍ଟ ପକାଉଛି, ତାଙ୍କ ଫ୍ୟୁଚର ଉପରେ ବି ଇମ୍ପାକ୍ଟ।
ପାଠ ପଢ଼ୁଛନ୍ତି। ଦେଖନ୍ତୁ, ତାଙ୍କ ଆପଣ ଯେଉଁଟା କହିଲେ ବଢ଼ିଆ କଥା କହିଲେ। ପିଲାମାନେ କ'ଣ କହୁଛନ୍ତି ନା ସେଗୁଡ଼ାକୁ ଦେଖିଲା ପରେ ଭାଷା ଶିଖୁଛନ୍ତି, ଭାଷା ଶିଖୁଛନ୍ତି। ସେ ଦେଖୁଛନ୍ତି ଏ ଭିଡ଼ିଓଟା କେମିତି ଆସୁଛି, ଇଏ କ'ଣ ଉପରେ ଟିକେ ପିନ୍ଧିଛି, ତଳେ କ'ଣ କିଛି ପିନ୍ଧି ନାହିଁ। ସିଏ ବାଧ୍ୟ କରୁଛନ୍ତି, କ'ଣ କରୁଛନ୍ତି ନା ତାକୁ ସବୁ ସର୍ଚ୍ଚ କରିବା ଲାଗୁଛନ୍ତି। ଆଜିକାଲି ଗୋଟେ ସିଷ୍ଟମ୍ ଅଛି, ଚିପି ଦେଇକି ଲଙ୍ଗଳା ଭିଡ଼ିଓ କହିଦେଲା ମାନେ ସିଏ ସବୁ ଆସିବ।
17 ଭିଡ଼ିଓ ସିଏ ସବୁ ଆସିବ, କାହିଁକିନା ଆମର ସବୁ ଟାଇଟଲରେ ଲେଖା ହେଇକି ସବୁ ସେଟ୍ ହେଇକି ଥିବ। ତା ଉପରେ କ୍ଲିକ୍ କରିକି ପିଲା ଦେଖିବେ, ଘର ପଛପଟେ ଲୁଚିକି ତାକୁ ଅନେଇକି ଦେଖୁଥିବେ, ଏ ଜିନିଷ ଦେଖିବେ। କିନ୍ତୁ ଅଛି ଆପଣଙ୍କ ମେଲ୍ ଆଇଡ଼ିରେ ଆପଣ ସେଟ୍ କରିପାରିବେ ପିଲା ନ ଦେଖିବା ପାଇଁ। କିନ୍ତୁ କଥା ହେଉଛି, ଇଏ ତ ପୁରା ଭାସିଲାଣି, ସର୍ବସାଧାରଣ ଭାସୁଛି।
ପ୍ରଶାସନ ହଉ କି ସାଇବର ହଉ, ଏ ସବୁ ଜିନିଷ ଦେଖୁଛନ୍ତି, ତାଙ୍କ ଆଡୁ କାହିଁକି ସେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି?
ଆଜ୍ଞା ଦେଖନ୍ତୁ, ସେମାନେ ମନ ଇଚ୍ଛା କାହିଁକି ନେବେ ମୋତେ କୁହନ୍ତୁ? ତାଙ୍କର କ'ଣ କାମ ଧନ୍ଦା ଆଉ କିଛି ନାହିଁ? ଆରେ କେତେ ଗରିବ ଲୋକ, ଅସହାୟ ଲୋକ ଅଛନ୍ତି, ଯେଉଁମାନେ ଦିନେ ଖଟିଲେ ଓଳିଏ ଖାଇବା ପାଇଛନ୍ତି, ତାଙ୍କ କଥା ବୁଝିବେ ନା ତମ ପାଖରେ ତ ଶ୍ୱଶୁର ପୁଅ ପଇସା ଅଛି, 400 ଟଙ୍କା ଟିକେଟ୍ ଦେଖିକି ଦେଇକି ଯାଇକି ନଙ୍ଗଳା ନୃତ୍ୟ ଦେଖିବା ପାଇଁ। ଗରିବ କିଏ? ଯେଉଁମାନେ ଦିନେ ଖଟିଲେ 500 ଟଙ୍କା ରୋଜଗାର କଲେ, ଘରକୁ ଓଳିଏ ଖାଇବାକୁ ନେଇକି ଗଲେ, ଘରେ ତ ପରିବାର ଲୋକ ଖାଇବେ, ସେମାନେ ତାଙ୍କ କଥା ବୁଝିବେ ଏ ଯେଉଁ ଗଭର୍ଣ୍ଣମେଣ୍ଟ, ନା ତମ ପାଖରେ ପଇସା ଅଛି, 500 ଟଙ୍କା ଦେଇକି ଏ ଯେଉଁ ନଙ୍ଗୁଳି ନୃତ୍ୟ ଦେଖିବାକୁ ଯିବ, ସିଏ ତମ କଥା ବୁଝିବେ? ମୋ କଥାଟା ବୁଝିପାରୁଛନ୍ତି ନା? ତ ତେଣୁକରି ଏମାନଙ୍କୁ ସବୁ ବନ୍ଦ କରିବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର ଅଛି। କିନ୍ତୁ ଆମ ଭଳିଆ ତମ ଭଳିଆ କିଛି 50 ଲୋକ ଯାଇକି ଯଦି ଗୋଟେ ଲିଖିତ ଆକାରରେ 15 ଜଣ ହେଇକି, ଯେମିତି ଆଜି ଗୋଟେ ଆପଣଙ୍କର କାର୍ଯ୍ୟ କରିଛନ୍ତି, ଏମିତି ଗୋଟେ ଲେଖିକି ଆପଣ ଦେବେ, ତାହେଲେ ଇଏ ବନ୍ଦ ହେଇପାରିବ।